ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ହେଉଛି ଚାରୋଟି ବଡ଼ ଏକାଦଶୀ ମଧ୍ୟରୁ ଅନ୍ୟତମ। ମାଘ ଶୁକ୍ଳ ଏକାଦଶୀକୁ ଭୈ।ମୀ ଏକାଦଶୀ କୁହାଯାଏ। ଏହି ଏକାଦଶୀ ଜୟା ବା ଭୀଷ୍ମ ଏକାଦଶୀ ଭାବେ ବି ପରିଚିତ। ଏହି ଏକାଦଶୀର ରହିଛି ଅତି ଆଧ୍ୟାତ୍ମିକ ମହତ୍ତ୍ୱ। ବିଶ୍ୱାସ ରହିଛି ଯେ ଏହି ଏକାଦଶୀ ପାଳନ କଲେ ପାପ ନାଶନ ହୁଏ, ମୋକ୍ଷ ମିଳିଥାଏ ଓ ମନସ୍କାମନା ପୂରଣ ହୋଇଥାଏ। ତେଣୁ ଭୈ।ମୀ ବା ଜୟା ଏକାଦଶୀ ଅତ୍ୟନ୍ତ ପବିତ୍ର। ଏଥର ଏହି ଏକାଦଶୀ ଗୁରୁବାରରେ ପଡ଼ିଥିବାରୁ ଅତ୍ୟନ୍ତ ଶୁଭପ୍ରଦ ମନେ କରାଯାଉଛି। ପଦ୍ମପୁରାଣରେ ମାଘ ଶୁକ୍ଳ ଏକାଦଶୀ ମାହାତ୍ମ୍ୟ ଉଲ୍ଲେଖ କରାଯାଇଛି। ଥରେ ଇନ୍ଦ୍ରଙ୍କ ସଭାରେ ଗନ୍ଧର୍ବମାନେ ସଙ୍ଗୀତ ପରିବେଷଣ କରୁଥିଲେ। ସେମାନଙ୍କ ମଧ୍ୟରେ ଥିଲେ ପୁଷ୍ପବନ୍ତୀ ନାମ୍ନୀ ଗନ୍ଧର୍ବୀ ଓ ମାଲ୍ୟବାନ ନାମକ ଗନ୍ଧର୍ବ। ଦୁହେଁ ଇନ୍ଦ୍ରଙ୍କ ସଭାକୁ ନୃତ୍ୟ ଗୀତ ପାଇଁ ଆସିଥିଲେ। କିନ୍ତୁ ସଭାରେ ପରସ୍ପର ପ୍ରତି ଆକର୍ଷିତ ହୋଇଥିଲେ। ସେମାନେ ସଂଯମ ହରାଇ ବସିଲେ। ସେମାନଙ୍କ ନୃତ୍ୟ ଗୀତରେ ଶୁଦ୍ଧତା ରହିଲା ନାହିଁ। ଏହା ଦେଖି କ୍ରୋଧିତ ହୋଇଥିଲେ ଇନ୍ଦ୍ରଦେବ। ପୁଷ୍ପବନ୍ତୀ ଓ ମାଲ୍ୟବାନଙ୍କୁ ପିଶାଚ ହୋଇ ମର୍ତ୍ତ୍ୟଲୋକରେ ବାସ କରିବାକୁ ଅଭିଶାପ ଦେଲେ ଇନ୍ଦ୍ର। ଶାପଗ୍ରସ୍ତ ପୁଷ୍ପବନ୍ତୀ ଓ ମାଲ୍ୟବାନ ପିଶାଚ ହୋଇ ହିମାଳୟକୁ ଚାଲିଗଲେ ଏବଂ ଅତି ଦୁଃଖ କଷ୍ଟ ଭୋଗ କଲେ। ଅନ୍ତତଃ ଏ ଜନ୍ମରେ ଆଉ କିଛି ପାପ ନ କରିବାକୁ ଦୁହେଁ ସ୍ଥିର କଲେ। ମାଘ ମାସ ଆସିଲା ଏବଂ ଶୁକ୍ଳ ଏକାଦଶୀ ତିଥି ପଡ଼ିଲା। ଦୈବ ଯୋଗକୁ ସେଦିନ ଶାପଗ୍ରସ୍ତ ପୁଷ୍ପବନ୍ତୀ ଓ ମାଲ୍ୟବାନଙ୍କୁ କିଛି ଆହାର ମିଳିଲା ନାହିଁ। ଗୋଟିଏ ଅଶ୍ୱତ୍ଥ ଗଛ ତଳେ ଦୁଃଖରେ ବସି ତାଙ୍କର ଦିନ ବିତିଗଲା। ରାତିରେ ହିଁ ଦୁହେଁ ଉପବାସ ଓ ଉଜାଗର ରହିଲେ। ସକାଳ ହେଲା। ନିଜ ଅଜାଣତରେ ହେଲେ ବି ସେହି ଏକାଦଶୀରେ ଦୁହେଁ ଉପବାସ ଓ ଉଜାଗର ରହି ତାର ପୁଣ୍ୟ ଫଳ ଲାଭ କରିଥିବାରୁ ବିଷ୍ଣୁଙ୍କ କୃପାରୁ ସେମାନେ ପିଶାଚରୁ ମୁକ୍ତି ପାଇ ନିଜର ପୂର୍ବ ରୂପ ଫେରି ପାଇଲେ। ଭଗବାନ ବିଷ୍ଣୁଙ୍କ କୃପାରୁ ସେମାନେ ସ୍ୱର୍ଗଲୋକକୁ ଫେରିଥିଲେ। ପୁରାଣ ଅନୁସାରେ ମାଘ ଶୁକ୍ଳ ଏକାଦଶୀ ତିଥିରେ ପିତାମହ ଭୀଷ୍ମ ପାଣ୍ଡବମାନଙ୍କୁ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ଶିଖାଇଥିଲେ। ବିଷ୍ଣୁ ସହସ୍ରନାମ ସ୍ତୋତ୍ର ଜରିଆରେ ଭୀଷ୍ମ ଶ୍ରୀକୃଷ୍ଣଙ୍କର ମହିମା ସମ୍ପର୍କରେ ଅବଗତ କରାଇଥିଲେ। ତା ପରଠୁ ଏହି ସ୍ତୋତ୍ର ଗାନ କରି ପାଣ୍ଡବମାନେ ମହାଭାରତ ଯୁଦ୍ଧରେ ବିଜୟୀ ହୋଇଥିଲେ। ତେଣୁ ଏହି ଏକାଦଶୀ ଭୀଷ୍ମ ବା ଜୟା ଏକାଦଶୀ ଭାବେ ଖ୍ୟାତ। ମାଘ ଶୁକ୍ଳ ଏକାଦଶୀରେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରରେ ସାକ୍ଷୀଗୋପାଳ ଜୀଉଙ୍କ ଗଜ ଉଦାହରଣ ବେଶ ହୁଏ ଓ ଯାଜପୁରରେ ବ୍ୟାସ ସରୋବର ମେଳା ଓ କଣ୍ଟିଲୋ ନୀଳମାଧବଙ୍କ ପୀଠରେ ଭୈ।ମୀ ଏକାଦଶୀ ଯାତ୍ରା ଆରମ୍ଭ ହୋଇଥାଏ। Bureau report, Silk City Local.